କାମନା ଦଣ୍ଡଯାତ୍ରା ଭବାନୀପାଟଣାରେ ପାଳନ। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାରୁ ଆସି କଳାହାଣ୍ଡିର କେତେକ ଅଞ୍ଚଳରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା ଗଞ୍ଜାମର ରୀତିନୀତି ଓ ପାରମ୍ପରିକ ଅନୁସାରେ କଳାହାଣ୍ଡିର କିଛି ଅଞ୍ଚଳରେ ପାଳନ କରିଆସୁଛନ୍ତି। ଏହାର ଏକ ଉଦାହରଣ ସ୍ୱରୂପ ମଦନପୁର ରାମପୁର ଅଞ୍ଚଳରେ ବିଷୁବ ସଂକ୍ରାନ୍ତିରେ 13 ଦିନ ପୂର୍ବରୁ କାମନା ଦଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଥାଏ। 13 ଭକ୍ତଙ୍କ 13 ଦିନଯାକ ମାନସିକଧାରୀଙ୍କ ଦୁଆର ସମ୍ମୁଖରେ ଧୂଳି ଦଣ୍ଡ, ପରେ ଜଳାଶୟରେ ପାଣି ଦଣ୍ଡ ଓ ସନ୍ଧ୍ୟାରେ ଅଗ୍ନିଦଣ୍ଡ ସହ ଦାତାଙ୍କ ଘର ସମ୍ମୁଖରେ ଶିବ ଶିବାଙ୍କୁ ସ୍ଥାପନା କରି ସାରା ରାତ୍ର ଦଣ୍ଡ ନାଟ ପରିବେଷଣ କରାଯାଏ। ଏହି କ୍ରମରେ ମଦନପୁର ରାମପୁର ତଳସାଗରପଡ଼ାର ଦଣ୍ଡ ନୃତ୍ୟ ଦଳ ଦୀର୍ଘ 60 କିଲୋମିଟର ଯାତ୍ରା କରି ଆସି ଭବାନୀପାଟଣା ପୁରୁଣାପଡ଼ାଠାରେ ପହଞ୍ଚିଛନ୍ତି। ଏହି ପଡ଼ାରେ 4 ଦିନ ପର୍ଯ୍ୟନ୍ତ ଦଣ୍ଡ ନୃତ୍ୟ ପରିବେଷଣ କରାଯିବ। ପ୍ରଥମ ଦିନ ଏକ ମହିଳା ଗୋଷ୍ଠୀ ଦ୍ୱାରା ସମସ୍ତ ଆୟୋଜନ କରାଯାଇଥିବା ବେଳେ ଦ୍ୱିତୀୟ ଦିବସରେ ପୁରୁଣାପଡ଼ା ସ୍କୁଲ ଛକଠାରେ ଭକ୍ତି ଆଗ୍ରହର ସହ ଅକର୍ମ କର୍ମଦାୟକ ଶିବ କାଳୀଙ୍କୁ ବରଣୀ କରାଯାଇ ଶ୍ରଦ୍ଧା ସହକାରେ ନୃତ୍ୟ ପରିବେଷଣ କରିବାକୁ ଅନୁରୋଧ କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଅଶ୍ୱିନୀ ପ୍ରଧାନ, କମ୍ବୁପାଣି ପରିଛା, ଭଗବାନ ବିଷୋୟୀ, ଇନ୍ଦ୍ରମଣି ଡାକୁଆ, ସୀତାକାନ୍ତ ପ୍ରଧାନ, ଜୟରାମ ପ୍ରଧାନ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ସମସ୍ତ ପୂଜାବିଧି ସମ୍ପନ୍ନ ହୋଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଧୂଳିଦଣ୍ଡ, ଜଳର ଅଭାବ ସତ୍ତ୍ୱେ ପାଣିଦଣ୍ଡ ନୀତି ସମ୍ପନ୍ନ ହୋଇଥିଲା। ରାତ୍ରି ସମୟରେ ଅଗ୍ନିଦଣ୍ଡ ଓ ତତ୍ପରେ ଦାନବୀର କର୍ଣ୍ଣ ସୁଆଙ୍ଗ ପରିବେଷଣ କରାଯାଇଥିଲା। ତୃତୀୟ ଦିବସରେ ପୁନଃ ମଝିଗଳିରେ ଜଣେ ମାନସିକଧାରୀ ଓ ଚତୁର୍ଥ ଦିନ ଶବରପଡ଼ା ଛକଠାରେ ଦଣ୍ଡକାଳୀଙ୍କର ପୂଜାର୍ଚ୍ଚନା କରାଯିବା ସହ ଦଣ୍ଡର ସମସ୍ତ ବିଧି ପାଳନ କରାଯାଇଥାଏ। ଦଣ୍ଡୁଆମାନେ କାହା ଘରେ ବିଶ୍ରାମ କରିବା ବିଧି ସଙ୍ଗତ ହୋଇନଥିବାରୁ ଭୋଇଗୁଡ଼ା ଧବଳେଶ୍ୱର ମନ୍ଦିରରେ ସମ୍ୟକ ବିଶ୍ରାମ କରିବାକୁ ମନ୍ଦିର କମିଟି ପକ୍ଷରୁ ତ୍ରିଭୁବନ ପ୍ରଧାନ, ସଚ୍ଚିଦାନନ୍ଦ ମହାକୁଡ଼ ପ୍ରମୁଖ ସମସ୍ତ ବନ୍ଦୋବସ୍ତ କରିଥିଲେ।
ମମତା ମହାରଣା।
ଆଚ୍ଛା, ଏଇ ଯେଉଁ ଆମର କାମନା ଦଣ୍ଡ, ଏଇଟା କ'ଣ? ଏଇଟା ବର୍ତ୍ତମାନ ତ ବିଜ୍ଞାନ ଯୁଗ, ତଥାପି ଆପଣ ମାନେ ବହୁତ ଲୋକ ଦେଖୁଛନ୍ତି।
ଏ ତ କାମନା ଦଣ୍ଡ, ଏଇଟା 13 ଭକ୍ତିଆ ଦଣ୍ଡ। ଆଉ ଭଗବାନ ବହୁତ କଷ୍ଟ ବି କରୁଛନ୍ତି ଆଉ କଷ୍ଟ ବି ପାଉଛନ୍ତି। ଖରା ତରାରେ ଚାଲିକି ଆସୁଛନ୍ତି 60 କିଲୋମିଟର ମଦନପୁର ରାମପୁର ଆସିବାଟା। ଆଉ ଆସିକି ଯେଉଁ କରୁଛନ୍ତି, ବାଲିରେ ଏମିତି ଗଡ଼ୁଛନ୍ତି, ଦୁଇରେ କଣ୍ଟାରେ ବି ଗଡ଼ୁଛନ୍ତି। ଆଉ ସେଇଟା ଦେଖିଲେ ବି ଭଗବାନଙ୍କୁ ଏମିତି ଯେଉଁ କଷ୍ଟଟା ପାଉଛନ୍ତି, ବହୁତ ଦୁଃଖ ବି ଲାଗୁଛି। ଆଉ ତା ବଦଳରେ ବି ଭଗବାନଙ୍କୁ ଭକ୍ତି ବି ଆସୁଛି ଯେ ହୃଦୟରୁ ଯେ ମୁଁ ବି ଚାହିଁବି କି ଯେ କ'ଣ ଗୋଟେ ମୋର ବି ମାନସିକ କଲେ କୁଆଡ଼େ ଭଗବାନ ମୋତେ ସାହା ଭରସା ହେବେ ପରା ହେଲା, ନିଜର ଗୋଟେ ଇଚ୍ଛା ହେଉଛି ସେ କଷ୍ଟକୁ ଦେଖିକି। ଆଉ ଚାଲିଛି 13, ଏଇଟା ତ 13 ବର୍ଷିଆ ଦଣ୍ଡମାନେ କରୁଛନ୍ତି। ଆଉ ଯିଏ ଚାହିଁଥାଉଛି, ଖୁସିରେ ମାନସିକ ଚାହୁଁଥାଉଛି, ସେ ବି ତାଙ୍କ ଦାଣ୍ଡରେ କରୁଛନ୍ତି।
ଗୋଟେ ଜିନିଷ କହିବେ, ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଏଭଳି ଖରାରେ ଜଣେ ସାଧାରଣ ଲୋକ ରହିବ, ପୋଡ଼ିଯିବ।
ହଁ।
ମୋତେ ବୁଝେଇବେ?
ହଁ।
ଆଉ ଏମିତି କଣ୍ଟାରେ ଗୋବର କଣ୍ଟା ଗଳିଯିବ, କିନ୍ତୁ ସେମାନେ ଏତେ କଷ୍ଟ କରୁଛନ୍ତି, ନିହାତି ଭାବେ ତାଙ୍କ ଉପରେ କ'ଣ ଗୋଟେ
ପ୍ରଭାବ ଅଛି। ହଁ, ଏବେ ଦେଖନ୍ତୁ, ଆମେ 5 ମିନିଟ୍ ବି ଯଦି ଖରାରେ ଠିଆ ହେବା, ଆମେ ଠିଆ ହେଇପାରିବାନି, ଯେହେତୁ ଆମେ ସହି ବି ପାରିବାନି। ବାକି ଭଗବାନ ନେଇକି ଏତେ ବଡ଼ ଖରାରେ ଯେଉଁ ବାଲିରେ ଗଡ଼ୁଛନ୍ତି କି କଣ୍ଟାରେ ବି ଗଡ଼ୁଛନ୍ତି, ସେଇଟା ତାଙ୍କର କିଛିଟା ଭଗବାନ ତାଙ୍କ ଉପରେ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି। ତେଣୁକରି ସେମାନେ ଭଗବାନଙ୍କୁ ଡାକିକି ସେମାନେ ଗଡ଼ୁଛନ୍ତି ବି ଆଉ ଖରାରେ ଚାଲୁଛନ୍ତି। ଆମେ 1 ମିନିଟ୍ ବି ରହିପାରିବେନି କି ଚାଲିବା, ଯେହେତୁ ଆମେ ସେ କଷ୍ଟ ସହିପାରିବାନି। ତାଙ୍କ ଉପରେ ଭଗବାନ ଅଛନ୍ତି, ସେ ସାହା ଭରସା ଅଛନ୍ତି, ସେଥିପାଇଁ ଭକ୍ତିରେ ସେମାନେ ସେଇଟା କରୁଛନ୍ତି। ବିଜ୍ଞାନ, ହଁ, ଯେତେ ଥାଉ, ବିଜ୍ଞାନ ଯେତେ ଦୂର ଯାଉ ପଛେ ଥାଉ, ବାକି ଭକ୍ତିଟା ଭକ୍ତି ଆକା। ଭଗବାନ ଅଛନ୍ତି, ଭଗବାନ ନଥିଲେ ରାତି ଦିନ ହେବନି ହେଲା।
ମୋ ନାଁ ପଦ୍ମନ ମହାରଣା।
ଏଇ ଯେଉଁ ଆପଣଙ୍କର ଘର ସମ୍ମୁଖରେ ଆଜି ନାଚ ହେଉଛି, ଦଣ୍ଡ ହେଉଛି, କ'ଣ କହିବେ? ଆପଣଙ୍କ ଘର ସାମ୍ନାରେ ହେଉଛି ତ ଆପଣ କ'ଣ ମାନସିକତା କରିଥିଲେ ଯାହାକି ଏଇ ଯେଉଁ ଦଣ୍ଡ ନାଚ କରାହେଉଛି, କ'ଣ କହିବେ?
ପ୍ରାୟ 8-10 ବର୍ଷ ତଳେ ଆମରି ଗୋଟିଏ ଭାଇ ଦଣ୍ଡ କରିଥିଲେ, ତ ସେଇଟା ଦେଖିକିରି ମୋତେ ଟିକେ ଭଗବାନଙ୍କର ପ୍ରତି ଟିକେ ଆସ୍ଥା ହେଇଥିଲା। ଆଉ ଭଗବାନଙ୍କ ଆଶୀର୍ବାଦ କେବେ ମିଳିବ, ତାଙ୍କର କୃପାରୁ ମୁଁ ନିଜେ ଗୋଟିଏ ଦଣ୍ଡ ମୋ ଘର ମୁହଁରେ କରିବି ବୋଲିକି ମାନେ ଚିନ୍ତା କରିଥିଲି। ଭଗବାନଙ୍କର ଆଶା ଆକାଂକ୍ଷାରେ ଆଜି ତା ପୂରଣ ହୋଇ ହେବାକୁ ଯାଉଛି। ଆଉ
ମାନେ ଏଇ ଯେଉଁ ଦଣ୍ଡ କରିବା ଦ୍ୱାରା କ'ଣ ସବୁ ଘଟଣା ସୃଷ୍ଟି ହେଉଛି, କ'ଣ କହିବେ?
ଭକ୍ତିର ଭାବନା, ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆମେ ତ ମଣିଷ ମାତ୍ରକେ ଆମେ ତ ଦେଖିପାରୁନି, ଅଜାଣତରେ ହେଉ ଜାଣତରେ ଭୁଲ ବି ହୁଏ, ତାର କିଛି ଆସ୍ଥା ଜାଣିବା ପାଇଁ ଭଗବାନଙ୍କର ଆଶ୍ରୟ ନିଆଯାଏ। ତେଣୁକରି ମୁଁ ବି ଗୋଟେ ଭଗବାନଙ୍କର ଆଶ୍ରୟ ନେଇଛି, କିନ୍ତୁ ମୋ ପରିବାର, ମୋ ବଂଶ, ମୋ ଜାତି, ମୋ ଭାଇ, ମୋ ସାହି ପଡ଼ିଶା କେମିତି ମଙ୍ଗଳରେ ରୁହନ୍ତୁ, ସେଇ ଆଶା ନେଇକରି ମୁଁ ଆଜି ଏଇ ଦଣ୍ଡ ନାଚଟା, ମାନସିକ ଦଣ୍ଡଟା ମୁଁ କରୁଛି।
ମୋ ନାଁ ନରେନ୍ଦ୍ର ମହାଖୁଡ଼, ମଦନପୁର, ରାମପୁର, ତଳସାରପଡ଼ା।
ଏଇ ଯେଉଁ କାମନା ଦଣ୍ଡଟା କ'ଣ, ଏଇଟା କେମିତି କରୁଛନ୍ତି, କ'ଣ ଆପଣଙ୍କର ରୀତିନୀତି କ'ଣ ରହୁଛି ପ୍ରତ୍ୟେକ ଦିନ?
ଏଇଟା ଗୋଟେ ବହୁତ ସୁନ୍ଦର ନୀତି ରୀତି, ଯାହାକି ଋଷିମୁନିମାନେ ଆଗରୁ କରି ଆସୁଥିଲେ। ତାଙ୍କର ରୀତିରୀତିକୁ ଆମେ ଅନୁସରଣ କରି ଆସୁଛୁ। ଦୀର୍ଘ 100 ବର୍ଷ ଉପରେ ହେଲା ଏଇଟା ଆମେ କଳାହାଣ୍ଡିରେ କରୁଛୁ। ଦଣ୍ଡପାଣି ଏଇଟା ଗଞ୍ଜାମ ଜିଲ୍ଲାରୁ କଳାହାଣ୍ଡିକୁ ଆଣିଥିଲେ। ଆଉ କଳାହାଣ୍ଡିରେ ଏଇ ଉତ୍ସବ ପ୍ରାୟ 100 ବର୍ଷ ହେଲା ଚାଲିଛି। ଆଉ ଆମେ ସମସ୍ତେ 13 ଦିନ ବ୍ରତ ମାନି ଏସବୁ ଉତ୍ସବ କରିଥାଉ। ସମସ୍ତେ ଉପାସରେ ରହି ମାଆଙ୍କୁ ଆରାଧନା କରୁ ଆଉ ଗୋଟେ ଓଳି ଅରୁଆ ଅନ୍ନ ଖାଇ ମାଆଙ୍କର ଆରାଧନା କରୁ। ଆଉ ହଁ, ସବୁଦିନ ବାଦ୍ୟ ବାଜେ।
ବାଜୁଥିବ?
ଏପରି ଧୂଳି ଦଣ୍ଡ ହୁଏ, କଣ୍ଟାରେ ପଡ଼ନ୍ତି, ଅଗ୍ନିରେ ଅଗ୍ନିଦଣ୍ଡ ମଧ୍ୟ ହୁଏ, ପାଣି ଦଣ୍ଡ ହୁଏ, ଏମିତି 16 ପ୍ରକାର ଦଣ୍ଡ ହୁଏ। ରାତି ସାରା ନାଚ ଗୀତରେ ସକାଳ ପର୍ଯ୍ୟନ୍ତ ମାଆଙ୍କର ସବୁ ପ୍ରକାର 16 ପ୍ରକାର ଦଣ୍ଡ କରାଯାଏ। ଆଉ ତାପରେ ପ୍ରସାଦ ସେବନ ପରେ ମାଆଙ୍କର ଦାତା ଘରୁ ଆମେ ବିଦାୟ ନେଇଥାଉ। ଦାତା ରାତିରେ ପୁରା ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ। ରାତି ସାରା ବିଭିନ୍ନ ନାଚ ଗୀତ, ଚଢ଼ିଆ ଚଢ଼ିଆଣି, ପ୍ରଭା, ଏମିତି ଅନେକ କିଛି ହୁଏ।
ଭକ୍ତ ବି ଦେଖୁଛନ୍ତି?
ହଁ, ଭକ୍ତ ବି ଅନେକ। ଏଇ ପ୍ରାୟ ଏଇଟା ଲୋକପ୍ରିୟ ଉତ୍ସବ ବୋଇଲେ ଚଳେ ଆମର ପଶ୍ଚିମ ଓଡ଼ିଶାର, ଯେଉଁଟାକି ଆଧ୍ୟାତ୍ମିକ ଜିନିଷ। ଏଇଟା ମାନସିକ ହେଲେ ଏକା ଏଇ ଦଣ୍ଡଟା କରନ୍ତି, ନହେଲେ ସମସ୍ତେ କେହି କରନ୍ତି ନାହିଁ। ଆଉ ଯିଏ ମାନସିକ କରିକି ଏ ଦଣ୍ଡ କରାଏ, ତାର ଫଳ ଅବଶ୍ୟ ହୁଏ, ପ୍ରାପ୍ତ ହୁଏ ଅନେକ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍। ବିଗ୍ ବସ୍ ମେନ୍ସ ପାର୍ଲର ଏବେ ଆପଣଙ୍କ ସହରରେ ଆପଣମାନଙ୍କ ପାଇଁ ଆଣିଛି new look, new style, latest ଡିଜାଇନର ହେୟାର କଟିଂ ସହ ବିଭିନ୍ନ ଭେରାଇଟିର ହେୟାର କଟିଂ, ଯାହାକି ନିଜ ମନପସନ୍ଦର ହେୟାର କଟିଂ କରିପାରିବେ। ତାହା ସହ ମ୍ୟାରେଜ୍, ରିଙ୍ଗ ସେରିମନି ସହ ବିଭିନ୍ନ ଅକେଜନରେ ହେୟାର କଟିଂ ଓ ସ୍ପା କରିବା ପାଇଁ ଯୋଗାଯୋଗ କରିପାରିବେ। ଯୋଗାଯୋଗ ଠିକଣା: big bus professional mens parlour, Manikeshwari ଛକ, ଡିଙ୍ଗ ଡିଙ୍ଗ ରେଷ୍ଟୁରାଣ୍ଟ ପାଖ ଏବଂ big bus professional mens salon ଓ ସ୍ପା, ଚୁରିହାରି ପଡ଼ା ଛକ, ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପାଖ। Big bus professional mens salon ଓ ସ୍ପା, ଘୋଡ଼ାଘାଟ ଛକ, ହୋଟେଲ ସେଣ୍ଟର ପାର୍କ ସାମ୍ନା, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 766001। ମୋବାଇଲ ନମ୍ବର 7903598271 ଏବଂ 7987850841 ଏବଂ 6266882772।